ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଏଇଟା ଆଜି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରର ସ୍କୁଲ ଅଫ୍ ହସ୍ପିଟାଲିଟି, ତାର ଆଜି ହେଉଛି ନୂଆ ପିଲାମାନଙ୍କର, ଯେଉଁମାନେ ହୋଟେଲ ମ୍ୟାନେଜମେଣ୍ଟ ହସ୍ପିଟାଲିଟି ଟ୍ରେଡ଼୍ରେ କାମ କରିବେ, ତାଙ୍କ ପାଇଁ ଆଜି ହେଉଛି ନୂତନ ଦିନ। ସେମାନେ ସବୁ ଆଜି ଆଡ଼ମିସନ୍ ନେଲା ପରେ ସେମାନଙ୍କୁ ଆଜି ସ୍ୱାଗତ କରାଯିବ। ଏ ପ୍ରୋଗ୍ରାମ୍ ହେଉଛି Ignite the Young Minds। ଏଇ ଯେଉଁ ପିଲାମାନେ ଆଜି ଆମର ଆଡ଼ମିସନ୍ ନେଇଛନ୍ତି, ଆମର 30 ଜଣ ଉପରେ ଅଛନ୍ତି, ଆଉ ଅନ୍ୟମାନେ ପରେ ଆଡ଼ମିସନ୍ ନେଉଛନ୍ତି ଧୀରେ ଧୀରେ। ସମସ୍ତେ ଆଜି ଏକାଠି ହେଇଛନ୍ତି ଆଉ ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ ଆଉ ତାଙ୍କ ବାପା ମା' ମାନେ ବି ଆସିଛନ୍ତି। ତାପରେ ଆମେ ମିଟିଂରେ ଆମେ ଆଲୋଚନା କରିବୁ ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ ଏବଂ ସେମାନଙ୍କୁ ଆମର ସଂସ୍ଥା ବିଷୟରେ ପୁଙ୍ଖାନୁପୁଙ୍ଖ ବିବରଣୀ ଦିଆଯିବ। ଏବଂ ଆମ ଗହଣରେ ସବୁ ବହୁତ ବଡ଼ ବଡ଼ ଅତିଥିମାନେ ଆସିଛନ୍ତି, ଯେଉଁମାନେ ହୋଟେଲ ହସ୍ପିଟାଲ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଦିଗ୍ଗଜ। ସେମାନେ ମଧ୍ୟ ପିଲାମାନଙ୍କୁ ମାର୍ଗଦର୍ଶନ ଦେବେ, ଭବିଷ୍ୟତରେ ପିଲାମାନେ ପାଠଶାଠ ପଢ଼ିକି କିଭଳି ଭାବେ ଆଗକୁ ଯିବେ ଆଉ ସେମାନଙ୍କର ଯେଉଁ ଆସ୍ପିରେସନ୍ ଅଛି, ନିଜକୁ ଚାକିରି କରିବେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ, ହୋଟେଲରେ, ଟ୍ରେଡ଼ରେ, କମର୍ସରେ, ବିଭିନ୍ନ ଜାଗାରେ କରିବେ। ଆଉ ସେମାନଙ୍କ ପାଇଁ ଆମେ ତାଙ୍କୁ ମଣିଷ କରି ଗଢ଼ି ତୋଳିବୁ। ଏଇ ଯେଉଁ ଅନୁଷ୍ଠାନର ଉଦ୍ଦେଶ୍ୟ ହେଲା ମାନବ ନିର୍ମାଣ, କେବଳ ଚାକିରି ପାଇଁ ଯୋଗ୍ୟତା ଦେବା ପାଇଁ ନୁହଁ, ତା ଛଡ଼ା ଜଣେ ଜୀବନରେ ଭଲ ମଣିଷ, ଏଇଟା ହେଲା ଭଲ।
ସାର୍, ଆଇଏମ୍ବିର ଭିତ୍ତିଭୂମି ପାଖରୁ ଆଜି ଯାଏ ସଫଳତା।
ଆଉ ଭାଇ ହଁ, ଆଜି ଆଇଏମ୍ବିର ଭିତ୍ତି ଆଇଏମ୍ବି ଆରମ୍ଭ ହେଇଥିଲା 1995ରୁ। ତେଣୁ ବର୍ତ୍ତମାନ ବୁଝିଲେ କି, 1995 ପ୍ରଥମ କୋର୍ସ ଆରମ୍ଭ ହୋଇଥିଲା ଇଏ ଆପଣଙ୍କର ମ୍ୟାନେଜମେଣ୍ଟ ଉପରେ। ତାପରେ 95ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷର ଯାତ୍ରା। ଆଉ 30 ବର୍ଷ ଯାତ୍ରାରେ ବହୁତ କିଛି ଆଗେଇଛି ଆଉ ଆମେ ହଜାର ହଜାର ପିଲାଙ୍କୁ ମଣିଷ କରୁଛୁ। ଏ ପଛରେ ଯେଉଁ ସବୁ ଚିତ୍ର ଦେଖୁଛନ୍ତି, ଏଇଠୁ ସମସ୍ତେ ପାଠ ପଢ଼ିକି ବିଭିନ୍ନ ରାଜ୍ୟରେ ଆଉ ବିଭିନ୍ନ ଦେଶରେ ମଧ୍ୟ ପ୍ରତିଷ୍ଠିତ ହୋଇକି ବଡ଼ ବଡ଼ ପଦାଧିକାରୀ ହେଇଛନ୍ତି ଏବଂ ସେମାନେ ସବୁ ଜଣେ ଜଣେ ଦେଶ ପାଇଁ ନାଁ କରିଛନ୍ତି, ଗୌରବ।
Very happy that I'm excited to welcome all the newcomers to IMB School of Hospitality. And I'm Professor Ashish Kumar Swain. I'm the principal of IMB School of Hospitality, Bhubaneswar. So ଆଜି ମୁଁ ବହୁତ ଖୁସି ଅଛି ଯେ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି। ଏବେ ଆପଣମାନେ ଦେଖିପାରୁଥିବେ ମହଲ କେତେ ଲାଇକ୍ ଏକ୍ସାଇଟେଡ଼ ପିଲାମାନେ ଅଛନ୍ତି ସବୁ ପାର୍ଟିସିପେଟ୍। ଆମକୁ ଏବେ ଷ୍ଟାର୍ଟ ହେବାକୁ ଯାଉଛି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆଣ୍ଡ ତାପରେ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ଟିଲ୍ 22 ପର୍ଯ୍ୟନ୍ତ। ଆଜି ଆମର chief guest and guest ଆପଣ ଆସିକି ଅପେକ୍ଷା କରିଛନ୍ତି। କିଛି ସମୟ ପରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଣ୍ଡ ଚିଫ୍ ଗେଷ୍ଟ ଅଛନ୍ତି ଆମର ଦେବପ୍ରସାଦ, ଶ୍ରୀଯୁକ୍ତ ଦେବପ୍ରସାଦ ଦାସ, ଯିଏ ଅଛନ୍ତି OAS and Special Secretary to Government, and he is also Special Secretary of Odia Language, Literature and Culture Department, Government of Odisha. And guest of honour ବି ଅଛନ୍ତି ମିଷ୍ଟର ସମୀର ଘୋଷ, ଯିଏକି ଜେନେରାଲ ମ୍ୟାନେଜର ଅଛନ୍ତି ITC welcome hotel Bhubaneswar. And ତାଙ୍କ ସହିତ ଆଉ ଜଣେ ସମ୍ପଦ ରଥ ଅଛନ୍ତି, ଯେ ବ୍ୟଙ୍ଗ କବି। ସେ ବ୍ୟଙ୍ଗାତ୍ମକ ମାଧ୍ୟମରେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବେ। ଆଣ୍ଡ ସେ ବହୁତ ୱେଲ୍ ନୋନ୍ ଫେସ୍ ଆଣ୍ଡ ପିଲାମାନଙ୍କୁ ବହୁତ ଇନ୍ସପାୟାର କରନ୍ତି ତାଙ୍କର ହାସ୍ୟ କବିତା ମାଧ୍ୟମରେ।
ଆଇଏମ୍ବିକୁ କେତେ ବର୍ଷ ପୁରିଲା?
Actually, IMB, it has been established in the year 2016, so it's going to be a one decade, right? But since it's a brainchild of IMB group of institution, and which has been established in the year 1995, that means we are very proudly say that we are having 30 years of legacy.
Sir, ଆଇଏମ୍ବିରେ new student ମାନଙ୍କ ପାଇଁ କ'ଣ ସବୁ
ନ୍ୟୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ we are giving the holistic approach କି ତାଙ୍କର ଯେମିତି ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଆମେ ତାଙ୍କର all sort of like amenities and facility, like in house guest, sorry, in house accommodation ରଖିଛୁ, ହଷ୍ଟେଲ, ସ୍ପୋର୍ଟସ୍ ଫ୍ୟାସିଲିଟି ରଖିଛୁ। ତା ସହିତ ଆମର well equipped industry standard practical lab ଅଛି। And the biggest thing that we have incredibly talented faculty members, and all staffs are very committed. They will committed to provide them all like possible facilities and best quality education. And ସବୁଠୁ ବଡ଼ ଜିନିଷ ହେଲା ଆମର କ୍ୱାଲିଟି ପ୍ଲେସମେଣ୍ଟ। ତ whatever the number of students we have, we don't means believe on quantity, we believe on quality. ତ ଯେତେ ବି ପିଲା ଆମ ପାଖରେ ଆସୁଛନ୍ତି, ଆମର ତାଙ୍କ we will make sure that so they will have a definitely a bright career, and they will definitely pass out from this institute with flying color and achieve a great success.
Sir, ଯେଉଁ ପିଲାମାନେ ଆଗରୁ ମଧ୍ୟ ଆପଣଙ୍କର ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିକି ଯାଇକି ଚାକିରି କରିଥିଲେ, କେଉଁ କେଉଁ ଜାଗାରେ ସେମାନେ ଏଷ୍ଟାବ୍ଲିଶ ହେଇପାରିଛନ୍ତି?
ହଁ, ଆମର ଆକ୍ଚୁଆଲି ବିଗେଷ୍ଟ ଆଡ଼ଭାଣ୍ଟେଜେସ୍ ହେଲା, apart from the like state of the art infrastructure ଛାଡ଼ିକି, that is called placement wing. ଆମର placement cell is very vibrant team ଅଛନ୍ତି, and we are having tie up with lot of national and international repute hotels and also ancillary and tertiary industries, both in India and overseas. ଆମ ପିଲାମାନେ, they are getting opportunity to work like in most prestigious and multinational brand like JW Marriott, Taj, ITC, Hyatt, Lemon Tree, Mayfair Group of Hotels, And Accor Group of Hotels, Wyndham and many more, and cruise lines ବି ଅଛି and କିଛି retail sector, Reliance sector and HR ବି କାମ କରିପାରନ୍ତି। They can strike the wall around them. Hotel management ଗୋଟେ ଆଉଟଡେଟେଡ଼ ଥିଙ୍କିଂ ପିଲାମାନଙ୍କ ମୁଣ୍ଡରେ ଅଛି ଯେ କେବଳ ସେ ହୋଟେଲରେ ଆଇଦର ରେଷ୍ଟୁରାଣ୍ଟରେ କାମ କରିବେ, ନହେଲେ ଫ୍ରଣ୍ଟ ଅଫିସ୍ ବା କୁକିଂ ମାନେ କିଚେନରେ କାମ କରିବେ, ସେଫ୍ ହେବେ। But this should be eradicated through you people, media people. ଆମକୁ କ୍ରିଏଟ୍ କରିବାକୁ ପଡ଼ିବ awareness because it is one of the best lucrative career in the world and a highly paid industry in the world, I can say that.
Sir, ଗ୍ରାମାଞ୍ଚଳରୁ ଜଣେ ପିଲା ଯଦି ଆପଣଙ୍କ ଆଇଏମ୍ବିରେ ପଢ଼ିବା ପାଇଁ ଚାହିଁବ, ଆପଣଙ୍କ ସହିତ କେମିତି କ'ଣ କଣ୍ଟାକ୍ଟ କରିବ ଏବଂ କେମିତି ଆପଣଙ୍କ ସହିତ ଆପଣଙ୍କ କଲେଜରେ ଆସି ସେ ପହଞ୍ଚି ପାରିବ?
ଏକ୍ଜାକ୍ଟଲି, ଆମମାନଙ୍କ ତ ୱେବସାଇଟ୍ ଅଛି ତାକି www.imbedu.in  and ଆମର ଲିଫଲେଟ୍ ବ୍ରୋସର ବି ଏକ୍ଜାମ୍ ଟାଇମ୍ରେ ଆମର ଡିଷ୍ଟ୍ରିବ୍ୟୁସନ୍ ହୁଏ। ଇଭେନ୍ କ୍ୟାରିୟର କାଉନସିଲିଂ ସେଲ୍ ବି ଅଛି। ସବୁ ବର୍ଷ ପ୍ରତି ଇନଷ୍ଟିଚ୍ୟୁଟ୍, କୋଚିଂ ସେଣ୍ଟର ଆମେ କ୍ୟାରିୟର କାଉନସିଲିଂ ବଗେରା କରି ଆୱାରନେସ୍ କ୍ରିଏଟ୍ କରୁ ଆଣ୍ଡ ଆପଣମାନଙ୍କ ମାଧ୍ୟମରେ ବି ସେମାନେ ମୋର ନମ୍ବର ନୋଟ୍ ଡାଉନ୍ କରିପାରିବେ।
Any WhatsApp number?
Yes, my WhatsApp number is 7787095750. ଆପଣଙ୍କ କୌଣସି career related hospitality and tourism, you can call directly. ମୋ ସହିତ କଥା ହେଇପାରିବେ, ଯୋଗାଯୋଗ କରିପାରିବେ ରିଲେଟେଡ଼ ଟୁ ଆଡ଼ମିସନ୍ ପାଇଁ ହେଉ ବା ଆପଣମାନଙ୍କ କିଛି କ୍ୟୁରି ବା କିଛି ସଜେସନ୍ ଥିବ ପଚାରିବା ପାଇଁ ବା କିଛି ଫିଡ଼ବ୍ୟାକ୍ ପାଇଁ ଇଣ୍ଡଷ୍ଟ୍ରି ବିଷୟରେ ଆପଣମାନେ ମୋ ସହିତ ଡାଇରେକ୍ଟଲି ଯୋଗାଯୋଗ କରିପାରିବେ।
ଫ୍ରି ଡେମୋ କ୍ଲାସ୍ କିଛି ପିଲାଙ୍କ ପାଇଁ ରହୁଛି କି ଆସିକି?
ସେଇଟା ମୁଁ ଅଲରେଡ଼ି କହିସାରିଛି। ଆମର ଇଣ୍ଡକ୍ସନ୍ ପିରିୟଡ଼ ନ୍ୟୁ କମର୍ସମାନଙ୍କ ପାଇଁ ଆପାର୍ଟ ଫ୍ରମ୍ ଲାଇକ୍ ଓରିଏଣ୍ଟେସନ୍ ପରେ ତାଙ୍କ ଇଣ୍ଡକ୍ସନ୍ ତ ଏମିତି ରହିବ ପାଖାପାଖି 15 days, and end of the induction they have to submit a induction report. And demo class ଆମେ ପିଲାମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଆମର ଯେଉଁ କ୍ଲାସେସ୍ ଅଲରେଡ଼ି ଏକ୍ଜିଷ୍ଟିଂ ପିଲାଙ୍କର ଚାଲୁଛି, ସେମାନେ ବସିକି ସେମାନେ ଶୁଣିପାରିବେ ବା ଇଭେନ୍ ଆମର ଯେଉଁ ଅଛନ୍ତି ଫ୍ୟାକଲ୍ଟି ମେମ୍ବର, ସେମାନେ ସହିତ ଇଣ୍ଟରାକ୍ଟ କରିପାରିବେ। We are very like freely very open to interact with all like students and their parents also. ତ କିଛି ଅସୁବିଧା ନାହିଁ, ସେମାନେ ଏନି ଟାଇମ୍ ଆସିପାରିବେ, ଇନଫ୍ରାଷ୍ଟ୍ରକ୍ଚର ବୁଲି ଦେଖିବେ।
How far you see IVR in the next decade?
Yes, IMB School of Hospitality ଆମର ସେଟା we have like we propose to have to make it as a center of excellence not only in Odisha but in India. It is one of the foremost like institution, ଗୋଟେ pioneer institution କହିଲେ ବି ଚଳିବ ଓଡ଼ିଶାର। ବଟ୍ ଆମେ ଆଫ୍ଟର ଡିକେଡ୍ ଆମେ ଚାହୁଁଛୁ ଆକୁ national and internationally like well known କରିବା ପାଇଁ in terms of infrastructure and also placement.
नाम है रश्मिता दास और मैं जमशेदपुर से हूँ और यहाँ
कैसा लग रहा है आज का जो सेलिब्रेशन डे आप इधर?
बहुत अच्छा लग रहा है, बहुत एक्साइटेड हूँ, अभी स्टार्ट होने वाला है सो।
आप उधर से आके इधर पढ़ाई कर रहे हैं, आपको कोई दिक्कत हो रहा है, ऐसा कुछ हो रहा है?
नहीं, बहुत खुशी हो रही है और बहुत हम लोग मतलब सर्च करके आए थे कि कैसे क्या पढ़ाई होता है। 100% प्लेसमेंट है आपका, उसके बाद फैकल्टी में बहुत सारा सुविधा है, तो अच्छा ही है सब।
अदर इंस्टीट्यूट इंस्टीट्यूट में क्या फर्क है?
कुछ फर्क
कुछ फर्क लग रहा है आपको?
यहाँ के स्टाफ बहुत अच्छे हैं, फ्रेंडली है, खासकर प्रिंसिपल हमारे, जो कि ऐसा हमको पहले ही स्टार्टिंग में बोल दिए कि कुछ भी होगा डायरेक्ट हमको कॉल करना, कुछ भी दिक्कत होगा, कुछ भी प्रॉब्लम होगा तो। फ्रेंडली है, बहुत अच्छा पढ़ाई भी हो सकता है।
टीचर और स्टूडेंट का जो बॉन्डिंग होता है, कहीं ना कहीं कोई किसी किसी जगह पे देखें हम, बहुत ही उछल उछल रहता है। यहाँ पर ऐसा उछल
नहीं, यहाँ वैसा कुछ नहीं है। यहाँ एटलीस्ट हम प्रिंसिपल से लेकर हर टीचर से मिल चुके हैं फर्स्ट डे एडमिशन के दिन, तो ऐसा कुछ नहीं है, सब फ्रेंडली है और बहुत
ଦେଖନ୍ତୁ, ଗୋଟେ ସମୟ ଥିଲା ଯେତେବେଳେ ଓଡ଼ିଶାରେ ଇଞ୍ଜିନିୟରିଂ ଆଉ ମେଡ଼ିକାଲ କଲେଜର ସୁଯୋଗ ନଥିଲା। ସରକାରଙ୍କ ତରଫରୁ ଅନେକ ମେଡ଼ିକାଲ କଲେଜ ବର୍ତ୍ତମାନ ଖୋଲିଗଲାଣି ଏବଂ କ୍ରମଶଃ ଡାକ୍ତରମାନେ ଅଧିକରୁ ଅଧିକ ସୃଷ୍ଟି ହେବେ। ତେଣୁ ଆମର ଯେଉଁ ଡାକ୍ତର ଅଭାବ ଅଛି, ତାକୁ ଅତି ଶୀଘ୍ର ସେଗୁଡ଼ିକ ପୂରଣ ହେବା ପାଇଁ ଯାଉଛି। ଇଞ୍ଜିନିୟରିଂ କଲେଜରେ ବିଶେଷ କରି ଘରୋଇ ଯେଉଁମାନେ ଥିଲେ କଲେଜ ମାନେ, ସେମାନଙ୍କର ଭୂମିକା ବହୁତ ଅଧିକା ଥିଲା। ଆପଣ ଜାଣିଥିବେ, ଗୋଟିଏ ସମୟରେ EMI କରିବା ପାଇଁ ମାଡ୍ରାସ ଯାଉଥିଲେ ଓଡ଼ିଆ ପିଲାମାନେ। ବର୍ତ୍ତମାନ ଇଞ୍ଜିନିୟରିଂ କଲେଜ ହେଇଗଲା ପରେ ସେମାନେ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହେଲେଣି ଏବଂ ବହୁତ IT ସେକ୍ଟରରେ ଆପଣ ବାଙ୍ଗାଲୋର ଯାଆନ୍ତୁ, ହାଇଦ୍ରାବାଦ ଯାଆନ୍ତୁ କି ଦିଲ୍ଲୀରେ ଆପଣ ନୋଏଡ଼ା କି ଗାଜିଆବାଦ ଯାଆନ୍ତୁ, ଗୁରୁଗ୍ରାମ ଯାଆନ୍ତୁ, ସବୁଠି ସେମାନେ ବର୍ତ୍ତମାନ ଭଲ ପ୍ଲେସମେଣ୍ଟ ପାଉଛନ୍ତି। ଏହି ସଂସ୍ଥାର ମଧ୍ୟ ଯେଉଁ ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ଷ୍ଟଡ଼ିଜ୍ ସେମାନେ କରିଛନ୍ତି, ଯେଉଁଟା 2 ବର୍ଷ ହେଲା ତାଙ୍କର ଆଫିଲିଏସନ୍ ପାଇଛି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ସହିତ ସେମାନେ ସମ୍ବନ୍ଧିତ ଅଛନ୍ତି। ସେଠୁ ମଧ୍ୟ ବହୁତ ଭଲ ଭଲ ପିଲା ବାହାରିକିରି ସେମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ହେଲେଣି। ଏବଂ ଏଇ ଯେଉଁ ସେକ୍ଟରଟି, ହସ୍ପିଟାଲିଟି ଆଉ ହୋଟେଲ ମ୍ୟାନେଜମେଣ୍ଟ ସେକ୍ଟର, ଏଇଟା କ୍ରମଶଃ ବୃଦ୍ଧି ପାଉଛି। ଆମର ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଅନେକ ବଡ଼ ବଡ଼ ହୋଟେଲ ଖୋଲିବାକୁ ଯାଉଛି। ଆଉ ଓଡ଼ିଆ ପିଲାମାନଙ୍କୁ ଆପଣ ଯୁଆଡ଼େ ଦେଖିବେ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ସବୁଠାରେ ଆପଣ ଓଡ଼ିଆ ପିଲାମାନଙ୍କୁ ଦେଖିବେ। ଆଉ ଏଇଟା ହେଉଛି ବ୍ୟକ୍ତିଗତ ପ୍ରତିଷ୍ଠା ଉପରେ ନିର୍ଭର କରେ। ଯେଉଁ ପିଲାମାନେ ବାହାରିକି ଯିବେ, ତାଙ୍କୁ କିଛି ପାଠ୍ୟକ୍ରମ ଏବଂ ତାଙ୍କୁ ଏଟିକେଟ୍ ଶିଖେଇବ କଲେଜ।
କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ନିଜ ତାଙ୍କର ବ୍ୟବହାର, ସେମାନେ କେଉଁଭଳି ଭାବରେ ମ୍ୟାନେଜମେଣ୍ଟ ଚଲାଉଛନ୍ତି, କିଭଳି କଷ୍ଟମର ଫ୍ରେଣ୍ଡଲି ହେଉଛନ୍ତି ଏବଂ କିଭଳି ଯେଉଁମାନେ ଆସୁଛନ୍ତି ତାଙ୍କ ହୋଟେଲକୁ ବା ଇଭେଣ୍ଟକୁ ବା ମିଟିଂକୁ, କନଫରେନ୍ସକୁ, ସେଠି ସେମାନେ କେଉଁଭଳି ଭାବରେ ସେମାନଙ୍କୁ ଆଦର କରୁଛନ୍ତି, ସମ୍ମାନ ଦେଉଛନ୍ତି ଆଉ ତାଙ୍କର ଯାହା ଆବଶ୍ୟକତା ତାକୁ ଯୋଗାଇ ଦେଉଛନ୍ତି, ତା ଉପରେ ସେମାନଙ୍କର ପ୍ରଫେସନାଲ୍ ଆଗକୁ ବଢ଼ିବାର ଯେଉଁ ସାମର୍ଥ୍ୟଟା ନିର୍ଭର କରେ। ତେଣୁ ସେଇ ବୃତ୍ତିଗତ ସାମର୍ଥ୍ୟକୁ ନେଇ ସେମାନେ ନିଶ୍ଚିତ ଭାବରେ ଭଲ କରିବେ ବୋଲି ମୋର ବିଶ୍ୱାସ ରହିଛି।
ସାର୍, ଓଡ଼ିଶାକୁ ବିକଶିତ କରିବା ପାଇଁ ଇଏ ଗୋଟେ ମାର୍ଗ। ଆଗେ ଆମ ପିଲାମାନେ ବାହାରକୁ ଯାଉଥିଲେ ପାଠ ପଢ଼ିବା ପାଇଁ, ଏବେ ଅନ୍ୟ ରାଜ୍ୟର ପିଲାମାନେ ଆସି ଓଡ଼ିଶାରେ ପାଠ ପଢ଼ୁଛନ୍ତି।
ଆମର ତ ଭୁବନେଶ୍ୱର ଗୋଟେ ଏଜୁକେସନାଲ୍ ହବ୍ ହେଇଯାଇଛି ଏବଂ ତାପରେ ମଧ୍ୟ ସରକାରଙ୍କର ଯାହା ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁଭଳି ଭିନ୍ନ ଭିନ୍ନ ଜାଗାରେ କରୁଛନ୍ତି, ଆପଣ ଦେଖିବେ IIM ହେଲା ସମ୍ବଲପୁରରେ, ଠିକ୍ ସେଇଭଳି ଆମର ଜଟଣୀ ଏବଂ ତା ଆଗକୁ ସେଠି IIT ଏବଂ ଅନ୍ୟାନ୍ୟ ଅନୁଷ୍ଠାନମାନ ହେଇଛି। ଏମ୍ସ ଭଳି ପ୍ରତିଷ୍ଠିତ ଅନୁଷ୍ଠାନ ଓଡ଼ିଶାରେ ପ୍ରତିଷ୍ଠା ହେଲା, ଗୋଟେ ଦ୍ୱିତୀୟ ଏମ୍ସ ହେବାର ମଧ୍ୟ ଯୋଜନା ଚାଲିଛି। ତେଣୁ ୟାଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ପାଠ୍ୟ ପରିବେଶ ସେଇଟା ବଢ଼ିବାକୁ ଲାଗୁଛି ଏବଂ ଆମେ ଯଦି ଆଉ ଟିକେ ପ୍ରଚେଷ୍ଟା କରିବୁ, ନିଶ୍ଚିତ ଭାବରେ ଓଡ଼ିଶା ଏଠି କେବଳ ଯେ ବିକଶିତ ହେବ ସେ କଥା ନୁହେଁ, ଅର୍ଥନୈତିକ ଦୃଷ୍ଟିରୁ ରୋଜଗାର ଯୋଗାଇବାରେ ମଧ୍ୟ ବହୁତ ସମର୍ଥ ହେବ।
I think this is nice to be part of this as a new batch is starting. And hotel management in India is a huge scope, huge growth. And I think every college, including IIMB's contribution, will make a lot of difference. And hotel management as a career, there's a huge amount of opportunities. And I think the next decade, which is coming in, from a hotel's perspective, the hotel industry perspective in India is expected to see growth like never before. So this is, I think, one of the right and opportune times to be part of a hotel industry. And the first step, which can be invaluable, is to be part of a hotel management college. And the platforming is being provided by IIMB, and that is should be used and ensure that is used for further knowledge enhancements, better connections in the industry while doing the trainings, and which will further help in their overall growth and making a career.